ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ଜଣେ ମହାନ ଖେଳାଳି ବୋଲି ବିବେଚନା କରୁଛନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଚତୁର୍ଥ ଟି20 ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ ରାୟପୁରରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବାକୁ ଖୋଲା ଧମକ ଦେଇ ଟିମ୍ ଇଣ୍ଡିଆକୁ ଅପମାନିତ କରିଛନ୍ତି। ତେବେ କଙ୍ଗାରୁ ଖେଳାଳିମାନେ କାହିଁକି ତାଙ୍କର ଘୃଣ୍ୟ ଆଚରଣରେ ଲିପ୍ତ ରହିଲେ? ରିଙ୍କୁ ସିଂ ମ୍ୟାକ୍ସୱେଲକୁ ତାଙ୍କର ତୀକ୍ଷ୍ଣ ଶବ୍ଦ ସହିତ ଉପଯୁକ୍ତ ଉତ୍ତର ଦେଇଥିଲେ ଏବଂ ତାଙ୍କୁ କହିବା ମଧ୍ୟ ବନ୍ଦ କରିଥିଲେ। ସମଗ୍ର ଅଷ୍ଟ୍ରେଲିଆ ଦଳରେ ଉତ୍ତେଜନା ଦେଖାଦେଇଥିଲା। ସେ ଏପରି ବିବୃତ୍ତି ଦେଇଛନ୍ତି ଯେ ଆପଣ ଶୁଣି ଏହା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ରିଙ୍କୁ ସିଂ ଏବଂ ମ୍ୟାକ୍ସୱେଲଙ୍କ କହିଥିବା ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ମ୍ୟାକ୍ସୱେଲ ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ପ୍ରଥମେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାସ୍ତ କରି ନିଜର ମନୋବଳକୁ ଆକାଶରେ ଉଚ୍ଚରେ ରଖିଥିଲା ଏବଂ ତାପରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ଏହି ମ୍ୟାଚ୍କୁ ସହଜରେ ଜିତିଥିଲା। କିନ୍ତୁ ତୃତୀୟରେ 222 ରନ୍ ସ୍କୋର କରିବା ସତ୍ତ୍ୱେ ମଧ୍ୟ ମ୍ୟାକ୍ସୱେଲଙ୍କ ଝଡ଼ ବ୍ୟାଟିଂ ସହିତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଜିତି ସିରିଜକୁ 2-1ରେ ରଖିଥିଲା। ଆସନ୍ତୁ ଆପଣଙ୍କୁ କହୁଛି ଯେ ଗୌହାଟୀର ବାର୍ସାପାରା କ୍ରିକେଟ ଷ୍ଟାଡିୟମରେ ତୃତୀୟ ଟି20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଋତୁରାଜଙ୍କ ଚମତ୍କାର ଶତକ ବଳରେ ଭାରତ 20 ଓଭରରେ ତିନୋଟି ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ବୋଲରମାନେ ଏହି ଟାର୍ଗେଟକୁ ରକ୍ଷା କରିପାରିଲେ ନାହିଁ। ମ୍ୟାକ୍ସୱେଲ ମଧ୍ୟ ଚମତ୍କାର ବ୍ୟାଟିଂ କରି 104 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାଜୟର ସମ୍ମୁଖୀନ କରିବାକୁ ପଡ଼ିଥିଲା। କିନ୍ତୁ ରାୟପୁର ଗ୍ରାଉଣ୍ଡରେ ଯେକୌଣସି ମୂଲ୍ୟରେ ଟିମ୍ ଇଣ୍ଡିଆକୁ ଚତୁର୍ଥ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଯଦି ଏହି ସିରିଜକୁ ଧରାଯିବ, ତେବେ ଏହି ଦୁଇ ଦଳ ମଧ୍ୟରେ ଚତୁର୍ଥ ମ୍ୟାଚ୍ ରାୟପୁରର ଶହୀଦ ଭୀମ ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ ଅଷ୍ଟ୍ରେଲିଆ ସିରିଜକୁ ସ୍ତରୀୟ କରିବା ଉଦ୍ଦେଶ୍ୟରେ ପ୍ରବେଶ କରିବ, ଯେତେବେଳେ କି ଟିମ୍ ଇଣ୍ଡିଆ ସିରିଜ ଜିତିବା ଉଦ୍ଦେଶ୍ୟରେ ଆସିବ। ଏହି ମ୍ୟାଚ୍ ଜିତିବା ଏବଂ ସିରିଜକୁ କ୍ୟାପଚର କରିବା ମୁଖ୍ୟାଳୟରେ ଦୁଇ ଦଳ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ଦେଖିବାକୁ ମିଳିବ। କିନ୍ତୁ ଏହା ପୂର୍ବରୁ ଅଷ୍ଟ୍ରେଲିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ ଚତୁର୍ଥ ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ହରାଇବାକୁ ଧମକ ଦେଇଛନ୍ତି। ଏହାପରେ ତାଙ୍କ କଥା ଶୁଣିବା ପରେ ରିଙ୍କୁ ସିଂ ମଧ୍ୟ କ୍ରୋଧିତ ହୋଇଥିଲେ ଏବଂ ତାଙ୍କର ତୀକ୍ଷ୍ଣ ଶବ୍ଦ ସହିତ ଉପଯୁକ୍ତ ଉତ୍ତର ଦେଇ ତାଙ୍କ କହିବାକୁ ବନ୍ଦ କରିଦେଲେ। ଦୋସ୍ତ, ଖୋଲା ଧମକ ଦେଇ ମ୍ୟାକ୍ସୱେଲ କହିଥିଲେ ଯେ ଆମ ଦଳ ଟିମ୍ ଇଣ୍ଡିଆ ସହିତ ଚତୁର୍ଥ ଟି20 ମ୍ୟାଚ୍ ଖେଳିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏହା ମଧ୍ୟ ବହୁତ ଉତ୍ସାହିତ ଅଟେ। ଆମର ଖେଳାଳିମାନେ ଭଲ ଫର୍ମରେ ଅଛନ୍ତି। ଆମେ ବହୁତ ଅଭ୍ୟାସ କରିଛୁ ଏବଂ ପଡ଼ିଆରେ ପରିଶ୍ରମ ମଧ୍ୟ କରିଛୁ। ଯେକୌଣସି ପରିସ୍ଥିତିରେ ଚତୁର୍ଥ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରି ଆମେ ସିରିଜକୁ 2-2ରେ ସ୍ତର କରିବାକୁ ଚାହିଁବୁ। ଯେକୌଣସି କ୍ଷେତ୍ରରେ ଆମେ ଏହି ସିରିଜକୁ ମଧ୍ୟ କାବୁ କରିବାକୁ ଚାହୁଁଛୁ। ତେଣୁ ତୃତୀୟ ମ୍ୟାଚ୍ ପରି ମୁଁ ମଧ୍ୟ ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନଙ୍କୁ ଧ୍ୱଂସ କରିବାକୁ ପ୍ରସ୍ତୁତ ଅଛି। ମୁଁ ଏକ ଲକ୍ଷ୍ୟ ରଖିଛି, ଯେକୌଣସି ବୋଲର ଆସନ୍ତୁ, ସମସ୍ତଙ୍କୁ ପିଟିବି। ଆମର ସମସ୍ତ ଖେଳାଳି ଫର୍ମକୁ ଫେରିଥିବା ବେଳେ କ୍ରୋଧରେ କ୍ରୋଧିତ ରିଙ୍କୁ ସିଂ ମ୍ୟାକ୍ସୱେଲକୁ ଉପଯୁକ୍ତ ଉତ୍ତର ଦେଇ କହିଛନ୍ତି ଯେ ଚତୁର୍ଥ ଟି20 ମ୍ୟାଚ୍ ଆରମ୍ଭ ପାଇଁ ଅଧିକ ସମୟ ବାକି ନାହିଁ। ଆପଣ ଜାଣିବେ କେଉଁ ଦଳ କେଉଁ ଉପରେ ପ୍ରାଧାନ୍ୟ ଦେବାକୁ ଯାଉଛି। ଆମର ଖେଳାଳିମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତୃତୀୟ ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ମୁଁ ପାଇଲି ନାହିଁ, ଅନ୍ୟଥା ମୁଁ କଙ୍ଗାରୁ ବୋଲରମାନଙ୍କୁ ଧ୍ୱଂସ କରିଦେଇଥାନ୍ତି। ଚତୁର୍ଥ ଟି20 ମ୍ୟାଚ୍ରେ ମୁଁ ଟିକିଏ ଉଚ୍ଚକୁ ଆସିବାକୁ ଚେଷ୍ଟା କରିବି ଏବଂ ତୁମର ସମସ୍ତ ବୋଲରଙ୍କୁ ଧ୍ୱଂସ କରିବି। ବୋଧହୁଏ ଆପଣମାନେ ଅତ୍ୟଧିକ ଆତ୍ମବିଶ୍ୱାସୀ ହୋଇସାରିଛନ୍ତି। ଗୋଟିଏ ମ୍ୟାଚ୍ ଜିତିବା ପରେ ଏହା ହେବା ଉଚିତ ନୁହେଁ। ଏହା ଭଲ ଯେ ଆପଣମାନେ ବିଶ୍ୱକପ୍ ଜିତିଛନ୍ତି, କିନ୍ତୁ ଏତେ ଗର୍ବିତ ହେବା ଭୁଲ। ଆପଣ ନିଜେ ଫଳାଫଳ ପାଇବେ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ମ୍ୟାକ୍ସୱେଲ ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।